ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗିଂ କରୁଛି। ତ ବ୍ଲଗିଂ ବି ବହୁତ ସ୍ପେଶାଲ ବ୍ଲଗିଂ। ତ ଆମ ବାରିପଦାରେ ତ ଆପଣମାନେ ସମସ୍ତେ ଜାଣିଥିବେ, ବାରିପଦାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ତ ଜୋରସୋରରେ ପୁରା ଆୟୋଜନ ହେଇଛି। ତ ମୁଁ ଜଗଦ୍ଧାତ୍ରୀ ମେଳା ପାଖକୁ ଯାଉଛି। ଏଠି ଗୋଟେ ପୂଜା ହେଇଛି, ଏଠି ଆମର ଲକ୍ଷ୍ମୀ ନାରାୟଣ କାର୍ତ୍ତିକେଶ୍ୱର। ସେଠି ବୋଧେ କାର୍ତ୍ତିକେଶ୍ୱର ପୂଜା ଉପରେ ସବୁ ସଜା ହେଇଛି ପୁରା ଭଲ ରକମ। ତ ଆମେ ଏବେ ଯାଉଛେ ରାସ୍ତା। ତ ଆମେମାନେ ଆମର ଗତିବିଧି ପଥରେ ଚାଲିଛୁ। ରାସ୍ତାରେ ପ୍ରବଳ ମାତ୍ରାରେ ଭିଡ଼ ଅଛି। ତ ରାସ୍ତା ବି ପ୍ରବଳ ମାତ୍ରାରେ ଭିଡ଼ ଅଛି। ଆମେ ଚାଲିଛୁ, ବହୁତ ଥଣ୍ଡା ବି ଲାଗୁଛି ତା ସାଙ୍ଗରେ। ତ ଦେଖନ୍ତୁ ରାସ୍ତାର ପୁରା ଲୋକେସନ୍ ଭ୍ୟୁ, ସେପଟେ ପୁରା ଗେଟ୍ ଦେଖାଯାଉଛି, ସେ ଗେଟ୍ଟା ଗୋଟେ ବଡ଼। ତ ଚାଲନ୍ତୁ ଦେଖିବା ମା ଜଗଦ୍ଧାତ୍ରୀଙ୍କର ମେଳା। ପ୍ରବଳ ମାତ୍ରାରେ ଭିଡ଼ ଅଛି ପୁରା। କାହିଁକି 6 ତାରିଖ ପାଖରୁ ମେଳା ଷ୍ଟାର୍ଟ ହେଇଛି। ତ କାଲି ପାଖରୁ ମାନେ ରବିବାର ପାଖରୁ ମେଳା ଷ୍ଟାର୍ଟ ହେଇଛି। ତ ଆଜି ହେଲା ସୋମବାର, ତ ଆଜିକୁ 2 ଦିନ ହେଲା। 17 ତାରିଖ ଯାକେ ମେଳା ବସିବ। ତାପରେ ରହିଲା ଆମର 18 ତାରିଖ ପାଖରୁ କ'ଣ 18, 17, 18, 19, 20 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି। ତ ଆମେ ଏବେ ପହଞ୍ଚି ଯାଉଛୁ ଆମ ଲୋକେସନରେ। ଦେଖନ୍ତୁ କି ସୁନ୍ଦର ଗେଟ୍ଟି ହେଇଛି। ହଁ, ତ କେତେ ସୁନ୍ଦର ଦେଖନ୍ତୁ ଗେଟ୍ଟି ହେଇଛି। ତ ଆମେ ପାଖକୁ ପାଖକୁ ଯିବା ଦେଖେଇ ଦେଖେଇକିନା। ବହୁତ ବଡ଼ଟା ବି ହେଇଛି ଗେଟ୍ଟା। ଏଇ ଗେଟ୍ଟା ବୋଧେ ଷ୍ଟେସନ ବଜାରରେ ହେଇଥିଲା ମନେ ପଡ଼ୁଛି। ଏଟା ଏତେ ଲାଇଟ୍ ବି ଦେଖାଯାଉନି। ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ ଲାଇଟ୍ ପୁରା କ୍ଲିୟର ଦେଖାଗଲା। ଯୋଉ ବି କାମ ହେଇଛି, ଲାଇଟ୍ ଦିଆ ସବୁ ବାଉଁଶ ସେଗୁଡ଼ା ସବୁ କାମ ହଉଛି। ଭିଡ଼ ପ୍ରବଳ ମାତ୍ରାରେ ଅଛି। ତ ଏଇ ସାଇଡ୍ରେ ବୋଧେ କାର୍ତ୍ତିକେଶ୍ୱର ପୂଜା ହବ, ତ ଏଠି ବି ଟେଣ୍ଟ ମରା ହେଇଛି। ତ ଏଗୁଡ଼ାକ ସବୁ ଆହୁରି କାମ ହବ। ତ ଆମେ ଆସିକି ଫାଇନାଲି ମେଳାରେ ପହଞ୍ଚିଗଲୁ। ତ ଆମେ ଗାଡ଼ିରେ ଓହ୍ଲେଇନୁ। ତ ଏଟା ହେଉଛି ଆମର ତାର ଏଣ୍ଟ୍ରି, ଗାଡ଼ି ଏପଟେ ଏଣ୍ଟ୍ରି ଗେଟ୍ ଏପଟେ ଥାଏ ବୋଧେ, ଏପଟେ ଏଣ୍ଟ୍ରି ଗେଟ୍ ନା, ଏପଟେ ଏଣ୍ଟ୍ରି ଗେଟ୍ ନାହିଁ। ତ ଏପଟେ ଏଣ୍ଟ୍ରି ଗେଟ୍। ଜୟ ଜଗଦ୍ଧାତ୍ରୀ ମେଳା 2022। ତ ବହୁତ ଭିଡ଼ ଦେଖିପାରୁଥିବେ ସବୁ। ତ ପଛକୁ ପଳେଇ ଆଇଲେ। ସେପଟେ ବି ଏପଟେ ବି ଗୋଟେ ସେମିତିଆ ଗେଟ୍ ଅଛି। ତ ଆମେ ଦୁଇ ଜଣ ଯାକ ଆସୁଛୁ। ତ ତୁଷାର ଭାଇ ବହୁତ ଦିନ ପରେ ବାରିପଦା ଆସୁଛନ୍ତି। ସେ ବହୁତ ଦିନ ପରେ ବାରିପଦା, ସେ ଦୁର୍ଗା ପୂଜାରେ ଆସିଲେ, ଆଉ ଆସିନଥିଲେ। ତ ବହୁତ ଦିନ ପରେ ବାରିପଦା ଆସିଲେ। ତ ବାରିପଦା ଆସିଲେ ଆମେ ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ। ତ ଦେଖ, ଚାଲ। ତ ଏଟା ହେଲା ଏଣ୍ଟ୍ରି ଗେଟ୍। ତ ଜଗଦ୍ଧାତ୍ରୀ ମେଳାର ମୁଖ୍ୟ ଆକର୍ଷଣ ହେଇଛି ଆମର ଏଥର ମହାମହିମ ରାଷ୍ଟ୍ରପତି ୟାନି ଦ୍ରୌପଦୀ ମୁର୍ମୁଙ୍କର ସ୍ପେଶାଲ ତାଙ୍କ ରାଷ୍ଟ୍ରପତି ଭବନ। ତ can you see this? ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ରାଷ୍ଟ୍ରପତି ଭବନ। ତ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରାଷ୍ଟ୍ରପତି ଭବନ। ସେପଟେ ସବୁ ମେଳା ବସିଛି। ତ ଓଡ଼ିଶୀ ନୃତ୍ୟ ଚାଲିଛି ସେପଟେ। ତ ଏବେ ଆମେ ଯାଉଛେ ମା ଜଗଦ୍ଧାତ୍ରୀଙ୍କ ମୂର୍ତ୍ତି ଦେଖିବା ପାଇଁ। ମୁଁ ତ ଆପଣଙ୍କୁ ନିହାତି ଦେଖେଇବି ମା ଜଗଦ୍ଧାତ୍ରୀଙ୍କର ମୂର୍ତ୍ତି।
ଅଛି, ବହୁତ ଭିଡ଼, ଯେହେତୁ କାଲି ପାଖରୁ ମେଳା ଷ୍ଟାର୍ଟ ହେଇଛି। ଏପଟେ ସେଣ୍ଟ ବୋତଲ। ତ ଏଠି ଦେଖନ୍ତୁ, ମାଙ୍କର ଏଇଟା ହଉଛି ପଶିବା ସ୍ଥାନ, ଏଇ ଭିତରେ ଦେଇ ପଶିବା। ବଢିଆ ସେ କାମ ହେଇଛି ମା ଜଗଦ୍ଧାତ୍ରୀଙ୍କ ମୂର୍ତ୍ତି, ମା ଦୁର୍ଗାଙ୍କ। ତ ଆମେ ଏବେ ବାହାରି ଆସିଲୁ ମାଙ୍କ ମୂର୍ତ୍ତି ଦେଖିକିନା। ତ ଏବେ ଆମେ ଯାଉଛୁ ମେଳା ବୁଲିବା ପାଇଁ। ତ ବହୁତ ବଡ଼ ମେଳା ବସିଛି ବହୁତ 2 ବର୍ଷ ପରେ ଯେହେତୁ। ତ ଚାଲନ୍ତୁ ଦେଖାଉଛି ମେଳା ଆପଣମାନଙ୍କ। ତ ଫାଙ୍କା ଅଛି ଟିକେ। ତ ଏସବୁ ଆସୁଛନ୍ତି ଗୋଟେ ଗୋଟେ ଷ୍ଟଲ୍ ସବୁ, ଇଏ ଖାଇବା ଦୋକାନ ଗୁଡ଼ା ସବୁ ବସୁଛନ୍ତି। ତାପରେ ସବୁ ଦୋକାନ ବଜାର ବସି ବର୍ଷ ବେଶୀ ବସୁଛନ୍ତି ଆଗ ବର୍ଷ ଅପେକ୍ଷା।
ସିଲିଂ ବ୍ୟାଗ୍ 120 ଟଙ୍କା, ପିଠୁ ବ୍ୟାଗ୍ 120 ଟଙ୍କା, ଯେତେ ଟାଇପର ବ୍ୟାଗ୍ ମିଳୁଛି, ସମସ୍ତ ବ୍ୟାଗ୍ 120 ଟଙ୍କା।
ତ ବହୁତ ଦୋକାନ ବସୁଛନ୍ତି ଏ ବର୍ଷ, ବହୁତ ମାନେ ବହୁତ।
15 টাকায় র্যাম্বো গান নিন 15 টাকায়, হাইটেল গান নিন 15 টাকায়, ডাবলি ছোলা নেবেন 15 টাকায়, হাতে নিন 15 টাকায়, বোরা নেবেন 15 টাকায়।
15 ଟଙ୍କା ହିଁ, 15 ଟଙ୍କା ହିଁ ସବୁ।
কিছু নেবেন
ଏଠି ଶଙ୍ଖା ଦୋକାନ ଗୁଡ଼ାକ ସବୁ ବସୁଛନ୍ତି।
কমের জিনিস নিয়ে যান 15 টাকায়, কমের নানা রকম জিনিস নিয়ে যান 15 টাকায়।
ତ ଏପଟେ ସବୁ ଖାଇବା ଷ୍ଟଲ୍ ଗୁଡ଼ାକ ସବୁ ବସୁଛନ୍ତି। ଏପଟେ ସବୁ ଖାଇବା ଷ୍ଟଲ୍ ଗୁଡ଼ାକ ବସୁଛନ୍ତି, ଖାଇବା ପାଇଁ ମିଳେ। ସେପଟେ ମଥୁରା କେକ୍, ଲଙ୍କା ଚପ୍ ମିଳୁଛି। ଆସିଲୁ ଲଙ୍କା ଚପ୍ ଦୋକାନ ପାଖକୁ, ଏବେ ଆମେ ଲଙ୍କା ଚପ୍ ଟେଷ୍ଟ କରିବୁ। ତ ଲଙ୍କା ଚପ୍ ଏପଟେ ସବୁ ମିଳୁଛି। ତ ତୁଷାର ଭାଇ ଗଲେ ବୁଝତେ। ସୋ ଫାଇନାଲି ହାତକୁ ଲଙ୍କା ଚପ୍ ଆସିଗଲା। ତ ଆମେମାନେ ଦୁଇ ଜଣ ଧରିକି ପଳେଇଲୁ ସେପଟୁ। ତ ମୁଁ ଖାଇସାରିଲେ କହିବି କେମିତିଆ ହେଇଛି। ତ ଆମେମାନେ ଖାଇକିନା ଆଗେଇ ଆସିଲୁ। ତ ଆମେ ଯିବା ଏବେ ଭିଡ଼ ଭିତରକୁ, ମାନେ କାଳ ଭିତରକୁ। ଯେପଟେ ବେଶୀ ଭିଡ଼ ଆମେ ସେଇପଟେ ଯିବା। ଏଠି ସବୁ ଚୁପକେ ଚୁପକେ ଗୀତ ବାଜୁଛି ସବୁ। ମା ମନସା ଭେରାଇଟି ଷ୍ଟୋର, ମା କାଳୀ ଭେରାଇଟି ଷ୍ଟୋର, ବିଭିନ୍ନ ପ୍ରକାର ଷ୍ଟୋର ହେଇକିନା ମୁଣ୍ଡ ଖରାପ ହେଇଯିବ। ଚାଲନ୍ତୁ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଆପଣଙ୍କୁ ଦେଖେଇବି ମୋ ସାଙ୍ଗରେ। ତ ଦେଖନ୍ତୁ, ସବୁ ଖାଲି 15 ଟଙ୍କା 15 ଟଙ୍କା ଲଗେଇଛନ୍ତି ବେଙ୍ଗଲିସ୍ ଗୁଡ଼ାକ। ତ ଏଠି ଛୁଆମାନେ ତାଙ୍କର ଦୋଳି ଖେଳୁଛନ୍ତି। ଭିଡ଼ ଦେଖନ୍ତୁ, ସେପଟେ ଭିଡ଼ ବଢୁଛି ଆସ୍ତେ ଆସ୍ତେ। ତ ଭିଡ଼ ସାମ୍ନାରୁ ଆସ୍ତେ ଆସ୍ତେ ବଢୁଛି। ଡାକୁଛନ୍ତି ସବୁ ପରା, ଇଆଡ଼େ ମାଡ଼ି ଆସ, ଇଆଡ଼େ ମାଡ଼ି ଆସ।
ଷ୍ଟିଲ୍ ଆଇଟମ୍ ଅଛି, ଥାଳି, ଟିଫିନ ବକ୍ସ ଏବଂ ହାଣ୍ଡି ଷ୍ଟାଣ୍ଡ, ରୁଟି ସେକା।
ରୁଟି ସେକା ସବୁ ଅଛି, ଆଭେଲେବୁଲ୍ ଟୁ ଆଭେଲେବୁଲ୍। ଆଉ କେହି ଆଡ଼ୁ କିଛି ବି କିଣିତେ ହବନି, ସବୁ ଏଇଠିକୁ ପଳେଇ ଆଇବ, ସବୁ ଏଇଠି ହିଁ ମିଳିଯିବ। ଫ୍ୟାମିଲି ପ୍ୟାକ୍ ବି ମିଳିଯିବ ଏଇଠି, ହଁ ନା ନାଇଁ? ଫ୍ୟାମିଲି ପ୍ୟାକ୍ ମିଳିବ ନା ନାଇଁ? ଏଠି ସବୁ ମିଳିଯିବେ, ଯାହା ଖୋଜିବ ଯାହା ପାଇବ ମେଳାରେ ପାଇଯିବ ସବୁ। ତ ଇଏ ହେଲା ମେଳାର ଆଉ ଗୋଟେ ପାର୍ଟ। ଆମେ ଆଉ ଗୋଟେ ପାର୍ଟକୁ ପଶିଗଲୁ। ତ ଚାଲନ୍ତୁ ଯିବା ଆମେ ଆଉ ଗୋଟେ ପାର୍ଟ ଭିତରକୁ, ଏବେ ଦେଖିବା କ'ଣ ଅଛି। ଏପଟେ ତ ବନ୍ଦ ଅଛି। ତ ସେପଟେ ବନ୍ଦ ଥିଲା, ଆମେ ପଳେଇ ଆଇଲୁ ଏପଟକୁ ଦେଇକିନା। ପୁଣି ଆମେ ଏପଟେ ପଶିବା ନା ଏପଟେ ବି କିଛି ଅଛି ନା ନାହିଁ? ତ ଏଇପଟେ ଅଛନ୍ତି ଅଳ୍ପ ଅଳ୍ପ ମାତ୍ରାରେ। ତ ସେପଟେ ବେଶୀ ଦୋକାନ ବସୁଛନ୍ତି, ଏପଟେ ଟିକେ କମ୍ ବସୁଛନ୍ତି। ତ ଆମେ ଏପଟୁ ବାହାରି ଆସିଲୁ, ବାହାରିକିନା ଆମେ ଯାଉଛୁ ସେଇପଟ ଆଡ଼େ, ଦେଖିବା ସେପଟେ କ'ଣ ଅଛି ଆଉ ଏକ୍ସଟ୍ରା। ସବୁ ଫୁଲ ଦୋକାନ ଗୁଡ଼ା ସବୁ ଅଛନ୍ତି। ଏଇପଟେ କିନ୍ତୁ ଏଠି କିଛି ଖାସ୍ ତ ଏପଟେ ବି ବସୁଛନ୍ତି କିଛି ଅଳ୍ପ ଅଳ୍ପ ମାତ୍ରାରେ, ବେଶୀ ଏପଟେ ବସୁନାହାନ୍ତି। ତ ଆମେ ଆଉ ଗୋଟେ ପାର୍ଟରେ ପଶିଲୁ ଦେଖିବା ପାଇଁ କ'ଣ ଅଛି। ସବୁଆଡ଼େ ଅଳ୍ପ ଅଳ୍ପ ସବୁ ଆଣିଛନ୍ତି ଲୋକ।
ଯୋଉଟା କିଣିବେ, ଯୋଉଟା କିଣିବେ, ଯୋଉଟା କିଣିବେ, 15 ଟଙ୍କା।
ଚାଲିଛି 15 ଟଙ୍କା ଜିନିଷ ବିକିବା। ଯାହା କିଣିବ 15 ଟଙ୍କା ପରା। ସେପଟେ ବି ଦୋକାନ ଅଧା ମାନ ବସିଛନ୍ତି, ଅଧା ଦୋକାନ ଖୋଲା ହେଇନି, ଅଧା ଦୋକାନ ଖୋଲା ହେଇଛି। ଏ ସବୁ ତିଆରି ଚାଲିଛି, ଖୋଲାଖୋଲି ସବୁ ଚାଲିଛି, କାଲି ଖୋଲା ହବ ବୋଧେ ସବୁ। ସେପଟେ ଗୋଟେ ଫାଙ୍କା ଅଛି ସବୁ।
କଦର সঙ্গীতে যার ভাগ্নে মদন, মা তুলসী ভ্যারাইটি স্টোরে হরেক মাল পাবেন মনের মতন।
ତ ଆମେ ସେପଟୁ ବାହାରି ପଳେଇ ଆସିଲୁ, ଆମେ ଏପଟକୁ ପଳେଇ ଆସିଛୁ।
হাট বসেছে শুক্রবারে, চলে আসুন তুলসী ভ্যারাইটি স্টোরে, হরেক মাল কেনাকাটা করলে নেব টাকা।
ସେପଟେ ଦୋକାନ, ସେପଟେ ସବୁ ଦୋକାନ ଅଧା ବସିଛନ୍ତି, ସେପଟେ ଅଧା, ଏପଟେ ଅଧା, ଏମିତି କରି କରି ଅଧା ବସିଛନ୍ତି। ତ ଆମେ ଆଉ ଗୋଟେ ପଟକୁ ଯାଉଛେ ଏବେ ଦେଖି ଦେଖିକିନା। ତ ଭିଡ଼ ଆସ୍ତେ ଆସ୍ତେ ବଢୁଛି ନା କମୁଛି ମୋତେ କିଛି ବୁଝି ପାରୁନି। ଚାଲିଛି ଗୋଟେ ପ୍ରକାର ସବୁ ଚାଲୁ। ଆଉ ଏଠି ବୁଲି ସାରିଲୁ, ତ ଆମେ ଆଉ ଅଧା ପାର୍ଟକୁ ଏବେ ବୁଲିବା ପାଇଁ ଯିବୁ। ତ ଆମେ ସେପଟକୁ ଯିବୁ। ତ ଏଟା ଥିଲା ଆମର ଆଇଲା ବେଳକୁ ଲେଫ୍ଟ ରାଇଟ୍ ହ୍ୟାଣ୍ଡର, ସେଟା ହେଉଛି ଲେଫ୍ଟ ହ୍ୟାଣ୍ଡ, ଆମେ ଲେଫ୍ଟ ହ୍ୟାଣ୍ଡ ଏବେ ଯିବୁ। ତ ଏପଟେ ସବୁ ପ୍ରକାରର ୟୁନିକାଲ ଜିନିଷ ଯେତିକି ସବୁ ହାତ ତିଆରି ଏପଟେ ସବୁ ବିକ୍ରି ହୁଏ। ଏପଟେ ସବୁ ହାତ ତିଆରି ଜିନିଷ କେତେ ସୁନ୍ଦର ସୁନ୍ଦର ସବୁ।
ଡଙ୍ଗା ଜାହାଜ ଡଙ୍ଗା।
ସବୁ ପାପୋଛ ଜାଗା ବିକ୍ରି ହଉଛି। ଆଉ ସେପଟେ ଚାଲିଛି ଷ୍ଟେଜ ପରଫର୍ମାନ୍ସ, ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ। ତ ଏପଟେ ସବୁ ଟିଭି, ତା ସାଙ୍ଗରେ ଆଲମାରି, ତା ସାଙ୍ଗରେ କିସ କିସ ଏଠି ଇଏଟା କିସଟା ଏକ୍ୱାଗାର୍ଡ, ସେପଟେ କାର, ସେଠି ସ୍କୁଟି, ସେପଟେ ସବୁ ବିକ୍ରି ଚାଲିଛି, ମାନେ ବୁଝେଇ ବୁଝେଇ ବିକ୍ରି କରୁଛନ୍ତି। ଦେଖନ୍ତୁ ଏଟା ସବୁ, ଏଟା ହଉଛି ଗ୍ରାଇଣ୍ଡର। ତ ଏଠି ଗ୍ରାଇଣ୍ଡର ବୁଝେଇକି ବିକ୍ରି କରାହଉଛି। ତ ଆପଣମାନଙ୍କୁ ଏଇଠି ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖାଉଛି। ଦେଖନ୍ତୁ ଲାଇଟ୍ର ଫାଇଦା କେତେ, ଖାଲି ପୋକ ଭର୍ତ୍ତି, ପୋକ ମାନେ ପୁରା ପୋକ ଭର୍ତ୍ତି। ଏଠି ବି ସେଇ ଦଶା, ଅଧା ଦୋକାନ ଖୋଲା ହେଇନି, ଅଧା ଦୋକାନ ଖୋଲା ହଉଛି, ଚାଲିଛି ସବୁ। ହଁ, ତ ଆମେମାନେ ଏବେ ଆସୁଛୁ ସୁଇଟ୍ କର୍ନ ଦୋକାନ ପାଖକୁ ସୁଇଟ୍ କର୍ନ ଖାଇବା ପାଇଁ। ତ ଏଇଟା ସୁଇଟ୍ କର୍ନ ଦୋକାନ, ସୁଇଟ୍ କର୍ନ ଦୋକାନ ଆମେ ଠିଆ ହେଇଛୁ ସୁଇଟ୍ କର୍ନ ଖାଇବା ପାଇଁ। ଭିଡ଼ ବି ବହୁତ ହେଇଛି। ତ ମୁଁ ଖାଇବା ମୋର ଆସିଗଲା ସାଙ୍ଗେ ସାଙ୍ଗେ, ବିନା ଲେମ୍ବୁ ବାଲା, ତୁଷାର ଭାଇଙ୍କ ଲେମ୍ବୁ ବାଲା। ତ ଆମେମାନେ ସୁଇଟ୍ କର୍ନ ଖାଇସାରିଲୁ, ଏବେ ଆମେ ଆଗେଇବୁ। ମୋ ସାନ ତ ମୁଁ ମୋ ସାନ ଭଉଣୀ ପାଇଁ ଗୋଟେ ଛୋଟ ଫୋନ୍ ନେବି, ମାନେ ଶ୍ରଦ୍ଧା ପାଇଁ ଦେଖେଇ ଫୋନ୍।
ବ୍ରେସଲେଟ୍ 40 টাকা, হাতের বাউটি 40 টাকা।
ତ ମୁଁ ମୋ ଭଉଣୀ ପାଇଁ ଗୋଟେ ଇୟରିଙ୍ଗସ୍ ନେବି, ଇୟରିଙ୍ଗସ୍ ଦୋକାନ ଇୟରିଙ୍ଗସ୍।
আমার কিন্তু
ତ ମୁଁ ମୋ ଭଉଣୀ ପାଇଁ ଗୋଟେ ଇୟରିଙ୍ଗସ୍ ନେଇନେଲି, ମୋତେ କିଛି ଆଇଲାନି, ମୋ ମନ ଇଚ୍ଛା ଉଠେଇକି ନେଇଗଲି। ତ ତାକୁ ପସନ୍ଦ ଆଇଲେ ଆସିବ, ନହେଲେ ନାହିଁ। ତ ମୁଁ ଗୋଟେ ମୋ ସାନ ଭଉଣୀ ପାଇଁ ଛୋଟ ଫୋନ୍ ନେବି, ତ କ'ଣ ଅଛି ଦୋକାନକୁ ନେବି, ଦେଖୁଛି, ନେଇନେବି। ତ ଆମେ ଆଉ ଗୋଟେ ସାଇଡ଼୍କୁ ଆସିଛୁ ମେଳାର, ଦେଖିବା କ'ଣ ଅଛି କ'ଣ ନାହିଁ ଏପଟେ। ତ ଆମେ ଚାଲିଛୁ, ଚାଲି ଚାଲି ଚାଲିଛୁ। ତ ଆମେ ପୁଣି ଘୁରି ଘୁରିକି ଭିଡ଼ ଭିତରେ ପଶିଲୁ, କାହିଁକିନା ସେ ବହୁତ ଦାମ କଲା ସେଠି ମୋବାଇଲ ଗୁଡ଼ାକ, ଛୋଟିଆ ଛୋଟ ମୋବାଇଲ ଗୁଡ଼ାକ।
সব এক দাম, মনের মতো জিনিস পাবেন।
ତ ଦେଖିବା ଆଉ ଟିକେ କୋଉଠି ଅଛି ତା ପାଇଁ।
তাই তো মা।
ତ ଆମେମାନେ ଖୋଜି ଖୋଜି ଗୋଟେ ଅନ୍ଧାରରେ ଦୋକାନ ପାଇଲୁ ଫୋନ୍ ନେବା ପାଇଁ। ତ ଚାଲ ନେବା। ଆମକୁ ଅଧିକା ପଇସା ଗଣିବା ପାଇଁ ବି ପଡ଼ିଲାନି। ତ ଏଇଠି ମିଳି ବି ଗଲା, ଆମେ ଯାଉ ଅଧିକା ଗଣିଲେ ସେପଟେ ଏତେ ଇଏ କଲେନି। ତ ଆମେ ଏଇପଟୁ ଆଇଲେ ମିଳିଗଲା ଶସ୍ତାରେ ବି। ତ ଏବେ ଆମେ ଘରକୁ ପଳେଇବା, ବହୁତ ଲେଟ୍ ହେଇଗଲା, 8ଟା ବାଜିବ। ତ ମୁଁ ସମସ୍ତଙ୍କ ପାଇଁ ନେଲି, ମୋ ସାନ ଭାଇଟା ପାଇଁ ବି ନେଲି, ସେ ବି ଅଛି ଯେହେତୁ, ନହେଲେ ମୁଁ ସମସ୍ତଙ୍କ ପାଇଁ ନେଇ ଆଉ ଜଣଙ୍କ ପାଇଁ ଯଦି ନେବିନି ସେ ଖରାପ ଭାବିବ, ତା ପାଇଁ ବି ନେଇଗଲି। ତ ଆମେ ବାହାରି ଆଇଲୁ ଜଗଦ୍ଧାତ୍ରୀ ପେଣ୍ଡାଲ ଭିତରୁ, ସେ ଭିଡ଼ ଭିତରୁ। ଭିଡ଼ ଭିତରୁ ବାହାରିଲା ପରେ ବି ଏପଟେ ବି ପ୍ରବଳ ଭିଡ଼, ତ ଚାରିଆଡ଼େ ଭିଡ଼ ତ ଭିଡ଼। ଆମେ ବି ଯିବୁ ଗାଡ଼ି ପାଖକୁ, ତ ଗାଡ଼ି ପାଖକୁ ଗଲେ ଦେଖା ହବ। ତ ଆମେ ଜଗଦ୍ଧାତ୍ରୀ ମେଳାରୁ ବୁଲିକି ପଳେଇ ଆସିଲୁ। ସେପଟେ ଦେଖାଯାଉଛି ପୁରା କ୍ଲିୟର, ଲୋକମାନେ ରାସ୍ତାରେ ସବୁ ଚାଲୁଛନ୍ତି, ଭିଡ଼ ବହୁତ ରାସ୍ତାରେ। ଆଉ ଦେଖ, ତ ଆଜି ପୂଜା ହେଇଗଲାଣି, କ'ଣ ବିଧି ରହିଛି ତାର ଅଲଗା। ଆମେ ଏବେ ଆସିକି ପହଞ୍ଚିଲୁ ବିଶାଲ ମେଗା ମାର୍ଟ। ଆମେ ବିଶାଲ ଆସିକି ପହଞ୍ଚିଗଲୁ। ତୁଷାର ଭାଇ ତାର କ'ଣ ନେବେ, ମୋର କିଛି ନେବାର ନାହିଁ। ଫାଙ୍କା ପୁରା ପୁରା, ଗରମି ଗରମି, ଚାରିଆଡ଼େ ଫାଙ୍କା। ଛୁଆମାନଙ୍କର ୱେୟାର, ମାନେ ଗର୍ଲସ ୱେୟାର। ତ ଏବେ ମେନ୍ସ ୱେୟାରକୁ ଆମେ ଚଢ଼ୁଛେ। ମେନ୍ସ ୱେୟାର। ମୋ ଶରୀର ଗୋଡ଼ ବଥା ହେଇଗଲା। ସୁନ୍ଦର ସୁନ୍ଦର ବସ୍ତ୍ର ସବୁ ଆସିଛି, ଦେଖନ୍ତୁ। ଏଇଟା ପୁରା ମେନ୍ସ ୱେୟାର। ବିଶାଲ ପୁରା ଫାଙ୍କା ଅଛି, ପୁରା ଫାଙ୍କା ମଇଦାନ। ତ ମୁଁ ଘରେ ଆସିକି ପହଞ୍ଚିଗଲି, ରାତି 9ଟା ହେଲାଣି। ମୁଁ ଯାଇଥିଲି ସନ୍ଧ୍ୟା କେତେ ମୂଲୁ, 5ଟା 5:30 ମୂଲୁ ଯାଇଥିଲି। ଆଉ ସେତେବେଳକୁ ବ୍ଲଗିଂ କରିନଥିଲି, ଇଚ୍ଛା ହେଉନଥିଲା କରତେ। ତାପରେ ଯେତେବେଳେ 6ଟା ବାଜିଲା, 6:30 ହେଲା, ତାପରେ ବ୍ଲଗିଂ କରତେ ଇଚ୍ଛା ହେଲା। ତ ମେଳାର ଭିଉ ଦେଖିଲେ ଆପଣମାନେ କେମିତି କ'ଣ ରହିଥିଲା, କେତେ ଭିଡ଼ ଥିଲା। ତ ଆଜିକା।